Nidhi Supply and Nidhi Oil and Fuels ତରଫରୁ କୋରାପୁଟ ଜିଲ୍ଲା ଓ ବୈପଡ଼ା ଅଞ୍ଚଳବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
प्रथमं शैलपुत्री च द्वितीयं ब्रह्मचारिणी। प्रथमं शैलपुत्री च द्वितीयं ब्रह्मचारिणी। तृतीयं चन्द्रघण्टेति कुष्माण्डेति चतुर्थकम्। तृतीयं चन्द्रघण्टेति कुष्माण्डेति चतुर्थकम्। पञ्चमं स्कन्दमातेति षष्ठं कात्यायनीति च। पञ्चमं स्कन्दमातेति षष्ठं कात्यायनीति च। सप्तमं कालरात्रिश्च महागौरीति चाष्टमम्। सप्तमं कालरात्रिश्च महागौरीति चाष्टमम्। नवमं सिद्धिदात्री च नवदुर्गा प्रकीर्तिता।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବୈଡ଼ା ସ୍ଥିତ ଗୌଡ଼ସାହି ପୂଜା ମଣ୍ଡପ ଠାରେ। ବର୍ତ୍ତମାନ ଆମେ କମିଟିର କିଭଳି ଆଜି ନେଇକି ଆଗକୁ ନେଇକିନା ତାଙ୍କ କମିଟି ତରଫରୁ କ'ଣ ବନ୍ଦୋବସ୍ତ କରୁଛନ୍ତି, ତା ଉପରେ ସିଧାସଳଖ ଯାଇକି ପଚାରିବା। ସାର୍, ଆପଣ ପରିବେଶ ମିଡ଼ିଆକୁ ସ୍ୱାଗତ। ଆପଣ କମିଟି ତରଫରୁ କ'ଣ କ'ଣ ସୁବିଧା କରାଯାଇଛି, କେଉଁଭଳି ପରିସ୍ଥିତି ଆପଣ ପ୍ରସ୍ତୁତ?
ଗୌଡ଼ସାହି ପୂଜା କମିଟି 10 ବର୍ଷ ପୂର୍ତ୍ତି ଏ ବର୍ଷ ପାଳନ କରୁଛେ। ଆଉ ଆମର ଏଇଠି ନବରାତ୍ରି କରାହେଉଛି, ମାଆଙ୍କର ଷଷ୍ଠୀରୁ ପୂଜା ହେଉଛି, ଆଉ ପ୍ରତ୍ୟେକ ଦିନ ଭୋଗ ହେଉଛି। ଆଉ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ପ୍ରକାର ପୂଜା କରାହେଉଛି। ଆଉ କାଲିକି ଦଶମୀ ଉପଲକ୍ଷେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ରାବଣ ପୋଡ଼ି ଆୟୋଜନ ପ୍ରୋଗ୍ରାମ୍ କରାହେଉଛି।
ଏ ବର୍ଷରେ ବହୁତ ଧୁମଧାମରେ ପାଳନ କରୁଛନ୍ତି ଗୌଡ଼ସାହିର ପୂଜା କମିଟିର। ସେଇଭଳି ଚାଲନ୍ତୁ, ଆଉ ଜଣେ ସଦସ୍ୟଙ୍କୁ ଆମେ ଗୌଡ଼ସାହି ପୂଜା କମିଟିର ସଦସ୍ୟଙ୍କୁ ପଚାରିବା, ସେ କ'ଣ କହୁଛନ୍ତି, କେମିତି ତାଙ୍କର ପୂଜା କମିଟି ପକ୍ଷରୁ କ'ଣ ଆୟୋଜନ କରୁଛନ୍ତି। ଚାଲନ୍ତୁ ସିଧାସଳଖ ପଚାରିବା।
ପ୍ରତିବର୍ଷ ଯେମିତି ଆମର ପୂଜା ପାଳନ ହେଉଛି, ଠିକ୍ ସେଇଭଳି ଏଇ ବର୍ଷ ବି ପାଳନ ହେଉଛି। କିନ୍ତୁ ଏଇ ବର୍ଷ ଟିକେ ଆମକୁ ଅଧିକ ଉତ୍ସାହିତ ଲାଗୁଛି। କ'ଣ ପାଇଁ ନା 10 ବର୍ଷର ଆମେ ପଦାର୍ପଣ କରିଛୁ। ପ୍ରତିବର୍ଷ ଯେମିତି ଆମର ନବରାତ୍ରି ହେଉଥିଲା, 9 ଦିନ ଆଗରୁ ମାଆଙ୍କୁ ବିଲ୍ୱବରଣ କରିକି ନବରାତ୍ରି ପୂଜା କରାହେଉଥିଲା, ସେମିତି ପୂଜା ଚାଲିଥିଲା। ଆଉ ଷଷ୍ଠୀରୁ ଆମର ଯେଉଁ ପଣ୍ଡାଲରେ ପୂଜା ଆରମ୍ଭ ହେଇଛି। ଏଇ ବର୍ଷ ଆମେ ଆତସବାଜି ଯେଉଁ ଆମର ହେଉଛି ରାବଣ ପୋଡ଼ି, ରାବଣ ପୋଡ଼ି ଟିକେ ଅଲଗା ଟାଇପ୍ର କରିକି ଲୋକଙ୍କୁ କେମିତି ମନୋରଞ୍ଜନ ଯୋଗାଇବୁ, ସେଥିପାଇଁ ଆତସବାଜି କାର୍ଯ୍ୟକ୍ରମ ଟିକେ ବ୍ୟାପକ ଭାବରେ କରିବା ପାଇଁ ଯୋଜନା ରଖିଛୁ। ଆଉ ସୁଦୂର ଭବାନୀପାଟଣାରୁ ସେଦିନ ମା ମେଲୋଡ଼ି ଆମ ଏଇଠି ପରିବେଷଣ କରିବେ ତାଙ୍କର ଅର୍କେଷ୍ଟ୍ରା ପ୍ରୋଗ୍ରାମ। କିନ୍ତୁ ଆମେ ସମାଜକୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଯେମିତିକି ଭସାଣି ସମୟରେ ମଦ ମାଂସ ଖାଇ ବିଭିନ୍ନ ପ୍ରକାର ଅଶ୍ଳୀଳ ଗୀତ ଲଗେଇକି ନାଚ ଗୀତ କରନ୍ତି, ସେଗୁଡ଼ାକରୁ ଲୋକଙ୍କର ମନକୁ ଭଟକେଇବା ପାଇଁ ଆମେ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ। ଏ ବର୍ଷ ପାଖାପାଖି ଆମର 40ଟି ସଂକୀର୍ତ୍ତନ ମଣ୍ଡଳୀକୁ ନେଇକି ଆମେ ଭସାଣି କାର୍ଯ୍ୟକ୍ରମ।
ସୂର୍ଯ୍ୟାର୍ଘ୍ୟ ହୁଏ। ସୂର୍ଯ୍ୟାର୍ଘ୍ୟ ପରେ ପରେ ମାଆଙ୍କର କାର୍ଯ୍ୟକ୍ରମ ସବୁ ପୂଜା ଆରମ୍ଭ ହୁଏ। ବରୁଣ ପୂଜାଠୁ ଧରିକି ପୁରା ଶୀତ ଆରମ୍ଭ ହୁଏ। ଷୋଡ଼ଶ ଉପଚାର ପୂଜା ହୁଏ। ତାପରେ ହୋମ ହୁଏ। ସହସ୍ରାର୍ଚନ, ବେଲପତ୍ର, ଅପରାଜିତା ଦିଆଯାଏ। ତାପରେ ଯାଇକି ଆମର ହୋମ ହୁଏ।
ପୂଜା କମିଟି ତରଫରୁ ନବରାତ୍ରି କିଭଳି ପାଳନ କରୁଛନ୍ତି, ସେ ଉପରେ ଯାଇକିନା ଚାଲନ୍ତୁ ପଚାରିବୁ ଯିବା। କିଭଳି ପାଳନ କରୁଛନ୍ତି, ଆ ଉପରେ କ'ଣ କହିବେ?
ଜୟ ମାତାଜୀ। ଆମେ ନବରାତ୍ର ମାଆଙ୍କର ଦଶହରା ଆଗରୁ କରୁଛୁ, 9 ଦିନ ଆଗରୁ। ଆଉ ନବରାତ୍ର କଲା ଆଗରୁ ମାଆଙ୍କୁ ବେଲବରଣ କରି ଅଣାଯାଏ। ତାପରେ କଳସ ଯାତ୍ରା କରାଯାଏ। ନବରାତ୍ର ନିଷ୍ଠା 9 ଦିନ ନ ଖାଇ ରୁହନ୍ତି। ନବମୀ ଦିନ ଛୋଟ ଛୋଟ କନ୍ୟାକୁ ଆଣି ଖୁଆଇଲା ପରେ ତାଙ୍କ ଅଇଁଠାକୁ ଆମେ ସେବା।
ଆମର ଷଷ୍ଠୀ କଳ୍ପରେ ଆମେ ବିଲ୍ୱବରଣ କରୁ। ପ୍ରଥମତଃ ଜଳଯାତ୍ରା, ତାପରେ ବିଲ୍ୱବରଣ। ବିଲ୍ୱବରଣ କରି ମାଆଙ୍କୁ ଆଣି ଆସ୍ଥାନରେ ବସାଉ। ନବପତ୍ରିକା ମହାସ୍ନାନ କରାଇ ଆମେ ପ୍ୟାଣ୍ଡେଲ ମାଧ୍ୟମରେ ମାଆଙ୍କ ପାଖରେ ନବପତ୍ରିକା ସ୍ଥାପନ କରୁ। ସପ୍ତମ ଦିନରେ ଆମର ମାଆଙ୍କର ଚକ୍ଷୁ ଉନ୍ମୋଚନ ହୁଏ। ପ୍ରତ୍ୟେକ ଦିନ ପ୍ରଥମତଃ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ହେଲା ପରେ ତାପରେ ମାଆଙ୍କର ଅର୍ଚ୍ଚନା ପୂଜା। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ମାଆଙ୍କର ସହସ୍ରାର୍ଚ୍ଚନା କରାଯାଏ। ସହସ୍ରାର୍ଚ୍ଚନାରେ ଏହି ପ୍ରକାର ଆହୁତି ମଧ୍ୟ ଆମର 1000 ଆହୁତି ପ୍ରତିଦିନ ମାଆଙ୍କ ନାଁରେ ଦିଆଯାଏ। ଆଉ ପ୍ରତ୍ୟେକ ଦିନ ରାତ୍ରି ଆମର 10ରୁ 11 ଘଣ୍ଟା ମଧ୍ୟରେ ଆମର ମାଆଙ୍କର ଆରତୀ କାର୍ଯ୍ୟକ୍ରମ ରହିଛି। ଏହିପରି ଭାବରେ 10 ଦିନ ପାଳନ କରାଯାଏ। ପରିଶେଷରେ ଆମର ଗୌଡ଼ ସାହି ଦୁର୍ଗା ପୂଜା କମିଟିର ବିଶେଷ ଇଏ ରଖିଛନ୍ତି, ଯେଉଁଟାକି ଆମ ରାବଣ ପୋଡ଼ି। ଇଏ ବହୁତ ଉଚ୍ଚକୋଟୀର ରାବଣ ପୋଡ଼ି ଏଠି କରାଯାଉଛି। ସେଥିପାଇଁ ବୋଲି ଆମର ଏଇ ବର୍ଷର ଟାଇମ୍ ରଖାହେଇଛି 7 ଘଣ୍ଟାରୁ 10 ଘଣ୍ଟା ମଧ୍ୟରେ ଆମ ରାବଣ ପୋଡ଼ି କାର୍ଯ୍ୟକ୍ରମ। ତାପରେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରଖାଯାଉଛି।
ଜୟ ମାତାଜୀ, ଜୟ ମାତା, ଜୟ ମାତା।
ଆପଣ ତ ଦେଖୁଥିଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଗୌଡ଼ସାହିର ପୂଜା କମିଟିର କିଭଳି ମୁଖ୍ୟ ଆକର୍ଷଣ ଭଳି ଏ ବର୍ଷ ଦଶହରା ଭଳି ପାଳନ କରୁଛନ୍ତି। ଆଜି ସେ 10 ବର୍ଷ ହେଲା ଏମିତି ପାଳନ କରି ଆସୁଛନ୍ତି। ଆଉ ଏଇଭଳି ଏମିତି ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମୁଛି, ଯାହାକି ଆଲୋକର ସଜା ମଧ୍ୟ ହୋଇଛି। ଏହା ମଧ୍ୟ ଏତେ ମୁଖ୍ୟ ଆକର୍ଷଣ କରୁଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ କ୍ୟାମେରା ପର୍ସନ ନଟବର ପଟ୍ଟନାୟକଙ୍କ ସହିତ ସରୋଜ କୁମାର ଲେଙ୍କା, ପରିଦର୍ଶକ ମିଡ଼ିଆ।